ଦେଖନ୍ତୁ, ମୁଁ ଏଠି ମାଛ ଭାଜିବି, ବାହାଲ ମାଛ। ମୁଁ ପଖାଳ ଖାଇବି, ସେଥିପାଇଁ ଏଠି କଢ଼େଇ ନେଇଯାଇଛି, ତେଲ ଦେଇଦେଇଛି, ତେଲ ଗରମ ହେଇଗଲାଣି। 2 ପିସ୍ ଭାଜିକି ଭାତ ଖାଇବି, ପଖାଳ ଭାତ ଝିଅର ମୋର ଖାଇବୁ। ଆଉ ଚୁଲିରେ ରୋଷେଇ କରିବି, ଆପଣମାନଙ୍କୁ ଦେଖେଇବି। ସେଠି ମୁଁ ମାଛ ଆଳୁ ଦେଇ ଟମାଟୋ ଦେଇ ତରକାରୀ କରିବି ଆଉ ଭାତ ଚୁଲିରେ ରାନ୍ଧିବି। ଦେଖନ୍ତୁ, ଏଠି ମାଛ ମୁଁ 4 ପିସ୍ ମାଛ ଭାଜି ନେଇଛି, ପଖାଳ ଖାଇବୁ। ଆହୁରି ଏତିକି ଅଛି, ଖାଇସାରିଲା ପରେ ଭାଜିବି। ଫ୍ରେଣ୍ଡ, ଆମେ ଏଇଠି ଖାଇବୁ ପଖାଳ ଭାତ ମାଛ ଭଜା। ଛାତ ଉପରୁ ନେଇ ପଳେଇ ଆସିଲୁ, ଖରାରେ ତ କିଛି ଦେଖା ହେଉନି। ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଖରା ହେଲେ ସେ ବିରି ଖାଲି ଫୁଟିକି ଚାରିଆଡ଼େ ପଡ଼ିବ ନା। ଖୋଳା ପାଖକୁ,
ଖୋଳା ପାଖକୁ, ନାଳ ପାଖକୁ।
ବାପା ଚାଲାଉ ଟିକେ। ହଁ ସାଙ୍ଗମାନେ, ମୁଁ ଚୁଲିରୁ ତ ରାନ୍ଧିକି ଆଣିଲି। ଏଠି ବାହାଲ ମାଛ ଆଉ ଟମାଟୋ ରାନ୍ଧିଛି, ଟମାଟୋ ଦେଇକି ବାହାର କରିଛି ଆଉ ଭାତ। ଏ ବାବା, ତୁ ଖାଇବୁନି? ଟିଭି ଦେଖିବୁ? ବନ୍ଦ କରିଦେମି ଟିଭି।
ପାଣି।
ଏଇ ଖାଲି ଖାଇବ ପାଣି, ବସିଲା କି ନ ବସିଲା ପାଣି। ନେ। ଖାଇଦେ ଜଲ୍ଦି, 4ଟା ହେଇଯିବ, ପୁଣି ଟ୍ୟୁସନ୍ ଯିବୁ। ଟିଭି ଦେଖନା ଆସିନେ ଟିକେ। ରୋହି ମାଛ ମୁଣ୍ଡ ଖାଇବୁନି ନା?
ବଢ଼ିଆ।
ଭାଇ ମିଡ଼ିଆ ଦେଖୁନି ଜାନା। 4ଟା ହେଲାଣି, ତୁ ବସିକି ଖାଉଛୁ ଟିକେ ଟିକେ। ଝ ଝଟ ଖାଇଦିଅନ୍ତୁ, ପଳାନ୍ତୁ ଟ୍ୟୁସନ୍। ଏ ଭାତ ଖାଇବୁ ନା ହାତ ଧୋଇବୁ? ହାତ ଧୋଇବୁ? ଖା।
ନା ଖାଇବି।
ଖା ଭାତ।
ଆସିନେ ଭାତ ଖାଇଦେବୁ ଆଉ ସବୁ।